ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଜ ଗ୍ରାମରେ ଦେଖିବାକୁ ମିଳିଛି ଏକ ଭୟଙ୍କର ଦୃଶ୍ୟ। ଆପଣମାନେ ବି ବିଶ୍ୱାସ କରିପାରିବେନି, ରଡ୍ ବଦଳରେ ବାଉଁଶ ବତାରେ ଛାତ ପଡ଼ିବାର କଥାଟା ଟିକେ ଅଲଗା ଶୁଣାଯାଉଥିବ ନା? ଏକଥା ଆମେ କହୁନୁ, ଯାହା ଅଭିମନ୍ୟୁ ସଂଗଠନର ଅଭିମନ୍ୟୁ ମଲ୍ଲିକ ନିଜେ ଅଭିଯୋଗ କରିଛନ୍ତି। କାହିଁକିନା ସରକାର ନିୟମ ଅନୁଯାୟୀ କାମ ସନ୍ଧ୍ୟା 5ଟା ସମୟରେ ସରିବା କଥା, କିନ୍ତୁ ଏଠି ଦେଖିବାକୁ ମିଳିଥିଲା ସନ୍ଧ୍ୟା 5ଟା ବେଳକୁ କାମ ଆରମ୍ଭ କରି ରାତି 12ଟା ବେଳେ ରଡ୍ ବଦଳରେ ବାଉଁଶ ବତା ସାହାଯ୍ୟରେ ଛାତ କାମ ସମ୍ପୂର୍ଣ୍ଣ କରାଯାଉଛି। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବିନା ଜେଇ ଉପସ୍ଥିତିରେ କେହି କେମିତି ରଡ୍ ବଦଳରେ ବାଉଁଶ ବତା ସାହାଯ୍ୟରେ କାମ କରାଇଲେ? ଯଦି ଏହାର କୌଣସି ସମାଧାନ ନ କରାଯାଏ, ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକ ସାମ୍ନାରେ ଧାରଣା ଦିଆଯିବ ବୋଲି ସେ କହିଛନ୍ତି।
ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ ଅଭିମନ୍ୟୁ ମଲ୍ଲିକ। ଦୁର୍ନୀତି, ଖୋଲାମଖୋଲି ଦୁର୍ନୀତି ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଚ ପଞ୍ଚାୟତରେ ଆଜି ଯେଉଁଭଳି ଦାଦାଗିରି, ଖୋଲାମଖୋଲି ଜୁଲୁମରେ ଆଜି ପ୍ରମାଣ ଆଜି ମିଳିଛି। ଅନେକ ପ୍ରମାଣ ଯାଇଛି, ଇଏ ଏକ ଅନ୍ୟତମ ପ୍ରମାଣ। ରାତିରେ ଛାତ ପଡ଼ୁଛି, କେଉଁଠାରେ ଅଛି? ଯେତେବେଳେ ବ୍ଲକ ସ୍ତରୀୟ କାମ, ମାନ୍ୟବର, ମୁଁ ମାନ୍ୟବର କହିବି ଜେଇକି, ମାନ୍ୟବର ଆଉ ପ୍ରଭାବଶାଳୀ ବ୍ୟକ୍ତି ହେଉଛନ୍ତି ନିଆଳି ବ୍ଲକର ଜେଇମାନେ। ସିଏ ପ୍ରଭାବଶାଳୀ ବ୍ୟକ୍ତି ମାନ୍ୟବର ଘରେ ଶୋଇବେ ଏବଂ ଏଠାରେ ଖୋଲାମଖୋଲି ଭାବରେ ଦୁର୍ନୀତି କରିବାକୁ ଛାଡ଼ିଦେବେ। ରାତିରେ ସେମାନେ ଛାତ ଯେଉଁ ପକାଇଲେ ପଞ୍ଚାୟତ ଅଫିସ ଘରେ, ଏବଂ ତାଙ୍କର ଏଷ୍ଟିମେଟ୍ ନିଶ୍ଚିତ ଭାବରେ ଥିବ ଘର କରିବା ପାଇଁ, ଏଷ୍ଟିମେଟ୍ରେ ଥିବ ତଳଠାରୁ ଫାଉଣ୍ଡେସନ୍ ବଢ଼ିବା ପାଇଁ, ଏଷ୍ଟିମେଟ୍ ନଥିବ ଛାତ ଉପରେ ଘର କରିବା ପାଇଁ। ଯେହେତୁ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଜାଗା ନାହିଁ, କମ୍ ଜାଗା ପଞ୍ଚାୟତରେ ଚାଲିଛି ଏବଂ ଯେକୌଣସି ସରପଞ୍ଚ ଆସିଲେ ତାହା ଉପରେ ଧ୍ୟାନ ନ ଦେଇକରି ଆପ୍ରୁଭ୍ କରିକିରି ପଇସା ଖାଇବା ପାଇଁ ଘର ଉପରେ ଘର କରିବା ପାଇଁ ଏ ବ୍ୟବସ୍ଥାର ଆଜି ଗୋଟେ ପ୍ରତିଛବି ଏଠି ଏରଞ୍ଚ ପଞ୍ଚାୟତରେ ଦେଖାଦେଇଛି। ତଳୁ ଫାଉଣ୍ଡର୍ସ ଘର ହେବା ପାଇଁ ଏଷ୍ଟିମେଟ୍ ପରେ ଛାତ ଉପରେ ଘର ପଡ଼ୁଛି ଏବଂ ସେ ଛାତ ଉପରେ ଆଜି ମୁଁ ଭାବୁଛି ବୋଧେ ବତାରେ ରଡ଼୍ ଦେଇନାହାନ୍ତି, ବତାରେ ବୋଧେ ଛାତ ପଡ଼ିଛି। ତା ନ ହୋଇଥିଲେ ଦିନରେ ଘର କରିବା ଏବଂ ଜେଇଙ୍କ ଉପସ୍ଥିତ ନ ରହିକିରି ରାତିରେ କେଉଁ ଆଧାରରେ ବିଳମ୍ବିତ ରାତି 12ଟାରେ, ରାତି 11ଟା 12ଟାରେ ଛାତ ପଡ଼ିବା, ଏହା ଏକ ପ୍ରମାଣ ଦେଉଛି ଯେ ନିଆଳି ବ୍ଲକରେ ବିଡ଼ିଓଙ୍କ ଇଙ୍ଗିତରେ ଖୋଲାମଖୋଲି ଭାବରେ ଦୁର୍ନୀତି ଚାଲିଛି। ଏବଂ ଏ ଖୋଲାମଖୋଲି ଦୁର୍ନୀତି ଯେଉଁ ଆଜି ସାଧାରଣ ଲୋକଙ୍କ ନାଁରେ ପଇସାର ହରିଲୁଟ ହେଉଛି, ଆକୁ ଦୃଢ଼ ଜବାବ ଦିଆଯିବ, ଆକୁ ଦୃଢ଼ ଜବାବ ଦିଆଯିବ। ନିଆଳି ବ୍ଲକରେ ଦୃଢ଼ ଆଗାମୀ ଦିନରେ ଯଦି ଏ ଦଲାରିକୁ ପ୍ରଶ୍ରୟ ଦିଆଯିବ ନାହିଁ, ରାତିରେ ଘର କରିବା, ରାତିରେ ରାସ୍ତା କାମ କରିବା, ଇଏ କ'ଣ ଚାଲିଛି ନିଆଳି ବ୍ଲକରେ? କ'ଣ ଚାଲିଛି ଏଠି? କ'ଣ ସମସ୍ତେ ଅନ୍ଧ ହେଇକିରି ଅଛନ୍ତି? ଆମମାନଙ୍କର ଅର୍ଥ, ଆମମାନଙ୍କର ଟଙ୍କାକୁ ତମେ ଏଭଳି ଖୋଲାମ ଖୋଲିମ ଦୁର୍ନୀତି କରି ଦିଆଯିବ ନାହିଁ। ଦୃଢ଼ ଭାବରେ ଜବାବ ଦିବ। ଏଇ ତାକୁ ଯଦି ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ ଏବଂ ଯେଉଁମାନେ ରାତିରେ ଜେଇ ଉପରେ ଯିଏ କାମ କଲେ ତାଙ୍କ ଉପରେ ନୁହେଁ, ଯେଉଁ ଜେଇଟି ଘରେ କୋଟି କୋଟି ଟଙ୍କା ଆଦାୟ କରୁଛି ଏବଂ ପଇସା ନେଇ ଘରେ ଶୋଉଛି, ସେଇ ମାନ୍ୟବର ଜେଇକୁ ଗିରଫ କରାଯାଉ, ଆମର ଦାବି, ଅଭିମନ୍ୟୁ ସଂଗଠନ ଦାବି। କେଉଁ ଆଧାରରେ ଜେଇ ତାଙ୍କୁ ଆଦେଶ ଦେଲେ ସେ ରାତିରେ ବତା ରଡ଼ ବଦଳେ ବତାରେ, ବାଉଁଶ ବତାରେ ଘର ଛାତ ପକାଇଛନ୍ତି? ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନୁହେଁ, ଆଗାମୀ ଦିନରେ ଏ ନିଆଳି ପଞ୍ଚାୟତରେ, ଏ ନିଆଳି ବ୍ଲକରେ ଏରଞ୍ଚ ପଞ୍ଚାୟତର ଏଇ ଘରକୁ, ରାତି ଅଧିଆ ତିଆରି ଘରକୁ ନେଇକରି ବଡ଼ ଧରଣର ବିକ୍ଷୋଭ କରାଯିବ।
ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।